ପିଲାମାନେ, ଆମେ ଯେଉଁ କାର୍ଯ୍ୟ ପ୍ରଥମେ ଆରମ୍ଭ କରିବା, କିଛି ଲୋକ ଥାଆନ୍ତି ଅଗଭଙ୍ଗା ଲୋକ, ସେ ନାକ ଟେକିକି ଛି ଛିରେ ଆମକୁ ପୋତି ପକାନ୍ତି। ସେମାନଙ୍କ କଥା ଏ କାନରେ ପୂରେଇ ସେ କାନରେ ବାହାର କରିବା ଛଡ଼ା ଆମ ପାଖରେ ରାସ୍ତା ନଥାଏ। ଆଉ ସେଇଆ କଲେ ହିଁ ଆମେ ହିଁ ଆଗକୁ ବଢ଼ିପାରିବା। ଆଉ ଯଦି ଅନ୍ୟର କଥା ଶୁଣୁଛନ୍ତି ନା, ତାହେଲେ ପାଦ ସେଇଠି ଅଟକିଯିବ। ଆଉ ପାଦଟିଏ ପକାଇବା ପାଇଁ ତୁମର ଶକ୍ତି ଥାଇ ବି ତୁମର ସାମର୍ଥ୍ୟର ଅଭାବ ରହିଯିବ। ତେଣୁ ଅନ୍ୟର କଥା ଶୁଣିବା ଆଗରୁ ପ୍ରଥମେ ନିଜର ସ୍ୱପ୍ନ କଥା ଚିନ୍ତା କରିବ। ତୁମେ କ'ଣ ସ୍ୱପ୍ନ ଦେଖିକି ଘରୁ ବାହାରିଥିଲ? ସେ ସ୍ୱପ୍ନ ପୂରଣ ହେବା ପାଇଁ ଆଉ କେତେ ଦୂର ଅଛି? ତୁମକୁ କେତେ ପରିଶ୍ରମ କରିବାକୁ ପଡ଼ିବ? ତୁମେ ପାରିବ ବୋଲି ଦିନେ ସେ ସ୍ୱପ୍ନରେ ପର ଲଗାଇବା ପାଇଁ ଘରୁ ବାହାରିଥିଲ। ଆଜି ପର କାଟିଦେବା ପାଇଁ ତୁମ ହାତ ଯାଉଛି ତ? ଏ ପ୍ରଶ୍ନ ଭିତରେ ପ୍ରଥମେ ନିଜକୁ ସନ୍ତୁଳିତ କରିବା ନିହାତି ଜରୁରୀ। ଲୋକମାନେ ଦୁଇ ପଦ କହିବା ପାଇଁ ତାଙ୍କୁ ପଇସା ପଡ଼େନି, ସମୟ ବି ପଡ଼େନି, କିନ୍ତୁ ଯେଉଁ ବର୍ଷ ବର୍ଷ ସମୟ ନେଇକରି ତୁମେ ତୁମ ସ୍ୱପ୍ନ ପାଇଁ ପାଗଳ ହେଇଥିଲ, ସେ କଥା କୁଆଡ଼େ ଯିବ? ସେ ସମୟ ତକ କୁଆଡ଼େ ଯିବ? ଏ କଥା ଭୁଲିବ ନାହିଁ। ଭୁଲିଗଲେ ତୁମ ସ୍ୱପ୍ନରେ ତାଲା ପଡ଼ିଯିବ। ତୁମ ବାପା ମା' ତୁମକୁ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଖୁସି ହେଉଛନ୍ତି, ସେ ଖୁସିରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ତୁମେ ଚାହୁଁଛ ତୁମ ପାଇଁ ତୁମ ବାପା ମାଆଙ୍କ ଓଠରୁ ହସ ଲିଭିଯାଉ? ତୁମ ପାଇଁ ଆଜି ଯିଏ ହସୁଛନ୍ତି, ତାଙ୍କ ଦୁଃଖର କାରଣ ତୁମେ ହେବା ପାଇଁ ଚାହୁଁଛ କି? ଏଇଆ ତୁମେ କିଛି ସମୟ ଶାନ୍ତିରେ ଶୋଇପାରୁନା, ସେ ସ୍ୱପ୍ନ ତୁମକୁ ଶୁଆଇ ଦେଉନି, ଚଳିବ। କିନ୍ତୁ ଥରେ ଭାବିଲ, ତୁମେ ଯେତେବେଳେ ଘରୁ ହଷ୍ଟେଲ ଆସୁଥିଲ, ମା ଚୁଡ଼ା ଗୁଣ୍ଡ କରିକିରି ବିସ୍କୁଟ୍ କିଣିକି ତୁମ ବ୍ୟାଗରେ ଭର୍ତ୍ତି କରି ଦେଉଥିଲା, ମାରେ ବାବାରେ, ହଷ୍ଟେଲରେ ମନ ଦେଇକି ପଢ଼ିବୁ, ଆମ ସ୍ୱପ୍ନ ପୂରଣ କରିବୁ, କାହା ଡ୍ରେସ୍ ଦେଖିବୁନୁ, ବରଂ କିଏ କେତେ ଘଣ୍ଟା ପାଠ ପଢ଼ୁଛି ତାକୁ ଅନୁଧ୍ୟାନ କରିବୁ। ତୁ ଭବିଷ୍ୟତରେ ଯେତେବେଳେ ଚାକିରି କରିବୁ ନା, ଗଦା ଗଦା ଡ୍ରେସ୍ ପିନ୍ଧିବୁ, 10ଟା ଘଣ୍ଟା ଲଗେଇବୁ, 10 ହଳ ଚପଲ ମାଡ଼ିବୁ। କେବଳ ଟିକେ ପରିଶ୍ରମ କରିଦେ ନା, ଆମ ସ୍ୱପ୍ନ ପୂରଣ ହେଇଯାଉ। ଆମ ମାଟି କାନ୍ଥରେ ମାର୍ବଲ ବସିଯିବ, ମୋ ଚିରା ଶାଢ଼ୀ ପାଟ ଶାଢ଼ୀରେ ପରିଣତ ହେଇଯିବ, ବାପାଙ୍କର ଚିରା ଲୁଙ୍ଗି ଖଦି ଲୁଙ୍ଗିରେ ପରିଣତ ହେଇଯିବ। ଏମିତି ଅନେକ କଥା ମା କହିଥାଏ ଯେତେବେଳେ ଆମେ ହଷ୍ଟେଲ ଯାଉ। ସେ କଥା ଗୁଡ଼ା କ'ଣ ଭୁଲି ହେବ? ସତରେ ସାଙ୍ଗମାନେ, ଜୀବନରେ ସେଇଗୁଡ଼ିକୁ ଯିଏ ଅନୁଧ୍ୟାନ କରିଥାଏ ନା, ସେ କେବେ ବି ହାରେନି ଜୀବନରେ। ସେ ପଡ଼ିଯାଏ ସତ, କିନ୍ତୁ ପଡ଼ି ଉଠି ଦୌଡ଼ିବାରେ ସେ ବିଶ୍ୱାସ ରଖେ। ସେ କେବେ ବି ନିଜକୁ ଅସହାୟ ମନେ କରେନି। ସେ ପ୍ରତିଦିନ ଚେଷ୍ଟା କରୁଥାଏ, ମୁଁ ମୋ ସଫଳତା ଜାଗାରେ ପହଞ୍ଚିବି, ମୁଁ ମୋ ଲକ୍ଷ୍ୟ ପୂରଣ କରିବି। ମୋ ଲକ୍ଷ୍ୟଟା କେବଳ ମୋର ନୁହେଁ, ମୋ ପରିବାରର ଲକ୍ଷ୍ୟ, ମୋ ବାପା ବୋଉଙ୍କର ଲକ୍ଷ୍ୟ। ଯେଉଁ ବାପା ବୈଶାଖର ଖରାରେ ବିଲରେ ହଳ କରିପାରନ୍ତି, ଯେଉଁ ମା ବୈଶାଖର ଖରାରେ 100 ବସ୍ତା ଧାନ ବସେଇ ପାରେ, ସେଇ ବାପା ମାଆଙ୍କର ପିଲା ମୁଁ। ମୁଁ ତ ଛାଇ ତଳେ ରହୁଛି, କେବଳ ବହି ପାଖରେ ବସିକି ପାଠ ପଢ଼ୁଛି। ମୋ ବାପା ମା' ତ ମୋ ଠାରୁ 100 ଗୁଣା କଷ୍ଟ କରୁଛନ୍ତି। ଏତିକି କଥା ଯେଉଁ ପିଲା ବୁଝିଯାଏ ନା, ସେ ଜୀବନରେ କେବେ ବି ଅମଣିଷ ହେଇପାରେନି। ସେ ପ୍ରତିଦିନ ଚେଷ୍ଟା କରେ, ମୁଁ ଗୋଟେ ଭଲ ମଣିଷ ହେବି, ଭଲ ଚାକିରି କରିବି, ଦୁଇ ପଇସା କମେଇବି, ମୋ ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବି। ମା ମୋ ଗଲା ଆଡ଼ମିସନରେ ଯେଉଁ ସୁନା ଚେନ୍ ବିକିକି ମୋତେ ପଢ଼ିବା ପାଇଁ ଦେଇଥିଲା ପାଠ, ମୁଁ ଚାକିରି କଲା ପରେ ପ୍ରଥମେ ମା ବେକରେ ଗୋଟେ ଚେନ୍ ଲଗେଇବି, ସୁନାର ଚେନ୍ ମୋ ମା ଲଗେଇବ। ଏ ସ୍ୱପ୍ନ ଯେଉଁ ପିଲା ଦେଖୁଥିବ ନା, ସେ କେବେ ବି ହାରିପାରିବ ନାହିଁ। ହୁଏତ ସମୟ କିଛି ଲାଗିପାରେ, କିନ୍ତୁ ସେ ପିଲା କେବେ ବି ଜୀବନରେ ହାର ମାନିବ ନାହିଁ। ଜୀବନରେ ପିଲାମାନେ ପାସ୍ ଫେଲ୍ ଲାଗିଛି, ଦୁଃଖ ସୁଖ ଲାଗିଛି, ଲାଭ କ୍ଷତି ଲାଗିଛି, ଏମିତି ଅନେକ ମୁହୂର୍ତ୍ତ ଆସେ, ଭାରି ଅସହାୟ ଲାଗେ। ମୁଁ ପାରିବି ତ? ମୋ ଦ୍ୱାରା ହେବ ତ? ଏମିତି ଅନେକ ପ୍ରଶ୍ନ ଭିତରେ ଆମେ ନିଜକୁ ଛିଡ଼ା କରୁ। କିନ୍ତୁ ଏ ସମୟ ଚାଲିଯିବ ନିଜକୁ କହି ନିଜ ପିଠି ନିଜେ ଥାପୁଡ଼େଇ ଦେଇକି ବହିଟିଏ ଧରନ୍ତୁ ନା, ନିଶ୍ଚୟ ସ୍ୱପ୍ନ ପୂରଣ ହେବ। ସେ ଶସ୍ତା ସ୍ୱପ୍ନ ନୁହେଁ, ସେ ତୁମ ସ୍ୱପ୍ନ, ତୁମ ପରିବାରର ସ୍ୱପ୍ନ, ତୁମ ସେଇ ବାପା ମାଆଙ୍କର ସ୍ୱପ୍ନ, ଯେ ଖରାକୁ ଖରା ନୁହେଁ ବରଂ ଭାଗ୍ୟ ଭାବି ନେଇଥାନ୍ତି, ଭାଗ ଭାବି ନେଇଥାନ୍ତି। ପରିଶ୍ରମ ହିଁ ସଫଳତାର ଚାବିକାଠି, ବାପା ବାର ବାର କହିଥାନ୍ତି। ସେ କଥା ଗୁଡ଼ାକୁ ଯିଏ ମନେ ରଖିଥାଏ ନା, ସେ କେବେ ବି ଖରାପ ରାସ୍ତାରେ ପାଦ ଦେଇପାରେ ନା। ଦୁନିଆର ହସ ଦେଖି ମୋହିତ ହୋଇଯାଆନ୍ତୁ ନାହିଁ। ତୁମ ବାପା ମାଆଙ୍କ ଲୁହ କଥା ଥରେ ମନେ ପକାଅ। ଆସିଲା ବେଳେ ମା 500 ଟଙ୍କା ଗେଞ୍ଜି ଦେଇକି ତୁମ ହାତରେ ଯେତେବେଳେ ଆଖିର ଲୁହ ପୋଛି ଦେଉଛି, ବାବାରେ ତାକୁ ମ୍ୟାନେଜ୍ କରିନେବୁ ଏ ମାସଟା। ମା ସେପଟେ କ'ଣ ବିକିକି ଦେଇଥାଏ ତା ବି ଜଣା ନାହିଁ। ଏ କଥା ଗୁଡ଼ାକ ଯଦି ମନେ ରଖିବେ ନା, ତାହେଲେ ସତରେ କଷ୍ଟ, ଦୁଃଖ, ଯନ୍ତ୍ରଣା ଏ କଥାଟାରୁ କେବେ ବି ବଡ଼ ହେବନି ତୁମମାନଙ୍କ ପାଇଁ। ମାର ଲୁହଠାରୁ ଆଉ କିଛି ବଡ଼ ଥାଏ? ମୋତେ ତ କାହିଁ ଲାଗେନି। ଦେଖିଛ ସେ ମାଆକୁ? ତୁମେ ପରୀକ୍ଷା ଦେବ, କିନ୍ତୁ ରାତି ରାତି ଅନିଦ୍ରା ହେଉଥିବ ସେ। ତୁମେ ନିଦରେ ଶୋଇଥିବ, କିନ୍ତୁ ସେ ବାର ବାର ଉଠିକି ତୁମକୁ ଡାକୁଥିବ, ଏଇ 3ଟା ହେଲାଣି, ହେଇ 4ଟା ହେଲାଣି, ଉଠିଯା, ପାଠ ପଢ଼, ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ଏମିତି ଅନେକ କିଛି। ସେ କଥା ଗୁଡ଼ା କ'ଣ ଭୁଲି ହେବ? ବଞ୍ଚିଥିବା ଯାଏଁ ମାଆର ସେଇ ଦାୟିତ୍ୱ, ସେ କର୍ତ୍ତବ୍ୟବୋଧକୁ ଭୁଲିବା ଅସମ୍ଭବ। ଭୁଲିଗଲେ ଚଳିବନି। ସେ ତୋ ମାଆର କଥା, ଏତିକି ମନେ ରଖ ତ। ତୋତେ ମଣିଷ କରିବା ପାଇଁ ନିଜେ କେତେ ଯନ୍ତ୍ରଣାକୁ ନିଜ ଗର୍ଭରେ ସାଇତି ଦେଉଛି, ନିଜେ ପାଣି ପିଇକି ଶୋଇଯାଉଛି, କେବଳ ଆଉ କେବଳ ତୋ ପେଟରେ ଦାନା ଗଣ୍ଡେ ଦେବା ପାଇଁ। ଏକଥା ଯଦିଓ କାହାଣୀ ପରି ଲାଗୁଥାଏ, ତଥାପି କିନ୍ତୁ ଏଗୁଡ଼ା ସତ। କେଉଁଠି ନା କେଉଁଠି କାହା ଜୀବନଶୈଳୀ ସହିତ ଏସବୁ ନିଶ୍ଚୟ ସମାନ ହେଇଯାଉଥିବ। ତେଣୁ ନିଜ କଥା ନ ଭାବି ମା ବାପାଙ୍କ କଥା ସବୁବେଳେ ମନରେ ରଖିଥିବ, ଚିନ୍ତା କରୁଥିବ, ନିଶ୍ଚୟ ଭଲ ମଣିଷ ହେବ। ଭଲ ମଣିଷ ହେବା ପାଇଁ ଭଲ ମନଟିଏ ଦରକାର, ଯାହା ତୁମ ପାଖରେ ଅଛି, କିନ୍ତୁ ତୁମେ ଚାହୁଁନ ତାକୁ କାମରେ ଲଗାଇବା ପାଇଁ। ମୁଁ ଜାଣେ କେହି ଆମେ ଖରାପ ନୁହେଁ, କିନ୍ତୁ ଖରାପ ସମୟର ବଶବର୍ତ୍ତୀ ହେଇକି ଆମେ ଖରାପର ପରିଚୟ ନେଉଛେ। ଆମେ ଚାହିଁଲେ କ'ଣ ନିଜକୁ ସୁଧାରି ପାରିବାନି? ଆମେ ଚାହିଁଲେ ପା ଆମେ 10ଟା ସାଙ୍ଗକୁ ସଜାଡ଼ି ଦେବା, କେବଳ ଆମ ଜୀବନକୁ କ'ଣ? ମୁଁ ବି ଜାଣିଛି ପିଲାମାନେ, ତୁମେମାନେ ଜଣେ ଜଣେ ବହୁତ ଭଲ ପିଲା, କିନ୍ତୁ ପିଲାଳିଆମିର ଶିକାର ହେଇକି ନିଜ ବାପା ମାଆଙ୍କ ସ୍ୱପ୍ନକୁ ଚୂନା କରିବା ସହିତ ତୁମ ସମୟକୁ ନଷ୍ଟ କରୁଛ, ତୁମ ଜୀବନକୁ ଖରାପ ରାସ୍ତାରେ ବିତରଣ କରୁଛ, ଯାହାକି ପରବର୍ତ୍ତୀ ସମୟରେ ତୁମକୁ କଷ୍ଟ ଦେବ, ଯନ୍ତ୍ରଣା ଦେବ, କିନ୍ତୁ ସେ ସମୟ ଆଉ ହାତରେ ନଥିବ। ତୁମେ ଚାହୁଁଛ ତୁମ ମା ଆଖିରୁ ପୁଣି ଥରେ ଲୁହ ବୋହୁ, ତୁମ ବାପା ଯାଆନ୍ତୁ, ଅନ୍ୟ କାହାର ମୂଲ ଲାଗନ୍ତୁ, ଦାଦନ ଖଟନ୍ତୁ? ତୁମେ ଚାହୁଁଛ? ମୁଁ ଜାଣେ ତୁମେମାନେ କେବେ ବି ଚାହଁନି, କିନ୍ତୁ ପରିଶ୍ରମ କରିବାକୁ ତୁମେ ରେଡ଼ି ନାହଁ। ଏଇ କଥା ତ? ତୁମେ ନିଶ୍ଚୟ ପରିଶ୍ରମ କରିପାରିବ। ତୁମେ ଚାହିଁଲେ ତୁମର ଗୋଟି ଗୋଟି କରି ସବୁ ସ୍ୱପ୍ନ ପୂରଣ କରିପାରିବ। ସମୟ ଲାଗିପାରେ, ସମୟ କଥା ଅଲଗା କଥା, କିନ୍ତୁ ତୁମେ ପାରିବ କି ନାହିଁ ନିଶ୍ଚୟ କମେଣ୍ଟ ବକ୍ସରେ କହିବ। ନିଶ୍ଚୟ ପୂରଣ କରିପାରିବ, ମୋର ବିଶ୍ୱାସ। ତେଣୁ ରହୁଛି। ମୋ କଥା ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।